ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲ୍କୁ ଦେଖୁଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆସନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଇ ଆମର ଝିଅ ଡାବ ପିଇବାରେ ପୁରା ଏକଦମ ବ୍ୟସ୍ତ ହେଇଯାଇଛନ୍ତି। ବାବା, କେମିତି ଡାବ ପିଅନ୍ତି? ଆଉ ଥରେ ପିଇକି ଦେଖେଇଦେଲ, ଆଉ ଥରେ ପିଇକି ଦେଖେଇଦେଲ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାପା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲସେ ସୁଟକି ନିଅ। ଯାଉଛି। ବର୍ତ୍ତମାନ ସାଇ ହସିଲେ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ମୋ ଗେଲି ଝିଅ ବାବା। ଆସ ମିଟୁ ପାଖକୁ ଆସ, ମିଟୁ ପାଖକୁ ଆସ। ବର୍ତ୍ତମାନ ସାଇ ତାଙ୍କର ପ୍ରିୟ ମିଟୁ ପାଖକୁ ଚାଲି ଚାଲିକି ଆସୁଛନ୍ତି। ବାପା ଡାକିଦିଅ, ଡାକିଦିଅ ମିଟୁକୁ, ମିଟୁକୁ ଟିକେ କ୍ୟାମେରା କରିଦିଅ, ମିଟୁକୁ ଟିକେ ଡାକିଦିଅ, ମିଟୁ ଡାକିଦିଅ, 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 ଡାକିଦିଅ। ଏଠିକି ଆସ, ଏଠିକି ମାମା, ମାମା ଏଠିକି ଆସ, ଏଠିକି। ହଁ, ଏଇଠି ଡାକିଦିଅ, ଏଇଠି ଡାକିଦିଅ ମିଟୁ। ବର୍ତ୍ତମାନ ଆମର ଆପଣମାନେ ଦେଖୁଛନ୍ତି ଆମର ମିଟୁକୁ, ସେ କଥା କହିବ ମିଟୁ। ମିଟୁ କଥା କହିବ। ମିଟୁ କହିଦିଅ, ମିଟୁ କହିଦିଅ, ମିଟୁ ବାବା କହିଦିଅ, କହିଦିଅ ମିଟୁ, କହିଦିଅ ମିଟୁ, ମିଟୁ, ଆଉ ଥରେ ମିଟୁ କହିଦିଅ, ମିଟୁ କହିଦିଅ, ମିଟୁ।